ପଦମପୁରର ନୂଆ ବିଧାୟିକା ଭାବେ ବର୍ଷା ସିଂ ବରିହା ଆଜି ପଦ ଏବଂ ଗୋପନୀୟତାର ଶପଥ ପାଠ କରିଛନ୍ତି। କ'ଣ ତାଙ୍କର ରହିବ ପ୍ରାଥମିକ ପ୍ରତିକ୍ରିୟା ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କୁ ନନ୍ଦିଘୋଷ ଟିଭି ସ୍ୱାଗତ କରୁଛି। ଆପଣ ଆଜି ପଦ ଏବଂ ଗୋପନୀୟତାର ଶପଥ ପାଠ ନେଇଛନ୍ତି, କ'ଣ ପ୍ରାଥମିକ ପ୍ରତିକ୍ରିୟା କ'ଣ?
ଏବେ ମୁଇଁ ବିଧିବଦ୍ଧ ଭାବେ ଇନୁ ଗୋଟେ ବିଧାୟିକା, ପଦମପୁରର ବିଧାୟିକା ହିସାବରେ ଶପଥ ଗ୍ରହଣ କଲି। ତ ଏହା ସେ ମୋର ମିକ୍ସଡ ଇମୋସନ୍ସ ଅଛି। ସେ ଜାଗାରେ ବାପା ଇନୁ ଆସିକିନା କରୁଥିଲେ, ଏବେ ମୁଇଁ ଆସିଛେଁ, ତ ସେଟା ଗୋଟେ ଦୁସରା ଫିଲିଂ ଅଛି। ତ ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି।
ଆମେ ଦେଖିଲୁ ଯେ ଆପଣ ଶପଥ ନେଲା ବେଳେ ଟିକେ ଭାବବିହ୍ୱଳ ହେଲେ, ବାପାଙ୍କ କଥା ବି ମନେ ପଡ଼ିଲା, କାରଣ ବାପା ମଧ୍ୟ ଶପଥ ନେଇକି ପଦମପୁର ମାନେ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି, ଗୋଟେ ବଡ଼ ବ୍ୟବଧାନରେ ଆପଣ ବିଜୟ ଲାଭ କରିଛନ୍ତି। ପଦମପୁରବାସୀଙ୍କୁ କ'ଣ କହିବେ, ଯେଉଁମାନଙ୍କ ପାଇଁ ଆପଣ ଏଇ ବିଧାନସଭାରେ ଆଜି ପଶିଛନ୍ତି, ଶପଥ ନେଇଛନ୍ତି?
ଆଜ୍ଞା, ମୁଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିମି କି ସେମାନେ ମୋତେ ଏତେ ଆଶୀର୍ବାଦ କଲେ। ଆଉ ମୁଇଁ ହେନୁ ବି ଏଇଟା କହିଥିଲି କି ମୁଇଁ ତାଙ୍କର ଏକା ଝିଏ, ସେନୁ ରହିକିନା କାମ କର୍ମି ସେ ଅଞ୍ଚଳର ଲାଗି। ମୋର୍ ବାପା ଯେନ୍ତା ସେନର୍ ବିକାଶ କରୁଥିଲେ, ଆମେ ସେନର୍ ବିକାଶ କର୍ମୁ, ସେନୁ ଏକା ମୁଇଁ ରହେମି ସବୁବେଲେ। ଆଉ ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ବି ଜନହିତକାରୀ ଯୋଜନା ମାନଙ୍କ କରିଛନ୍, ଆମେ ସେ ଲୋକମାନଙ୍କର ପାଖକେ ନିଶ୍ଚୟ ପହଞ୍ଚାମୁ ଆଜ୍ଞା ସେଟା।
ମ୍ୟାଡ଼ାମ୍, ଆପଣ ଜଣେ ମହିଳା, ସେଠି ଅନେକ ମହିଳା ଭୋଟର ମଧ୍ୟ ଆପଣଙ୍କୁ ବଡ଼ ଭୋଟ ଦେଇଛନ୍ତି, ଅନେକ ଆଶା ରଖିଛନ୍ତି, ସେମାନଙ୍କ ପାଇଁ କିଛି କରିବେ? କାରଣ ବର୍ତ୍ତମାନ ଯେହେତୁ ପଦମପୁର ସ୍ୱତନ୍ତ୍ର ଜିଲ୍ଲା କରାଯିବ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରମିଳା ମଲ୍ଲିକ କହିଲେ ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଆରମ୍ଭ ହୋଇଛି, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା, କମ୍ ସମୟ, ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ।
ଆଜ୍ଞା ହଁ, ଚ୍ୟାଲେଞ୍ଜ ତ ନିଶ୍ଚୟ, ଲେକିନ୍ ଆମେ ପୁରା ଚେଷ୍ଟା କର୍ମୁ ସବୁ ପୂରଣ କରବାର୍ ଲାଗି। ଆଉ ଆମେ ପୁରା ଗ୍ରାଉଣ୍ଡ ଲେଭେଲ୍କେ ଯାଇକିନା ଲୋକଙ୍କର ସାଙ୍ଗେ ମିଶମୁ ଆଉ ତାଙ୍କର ଲାଗି କାମ କର୍ମୁ।
ଶୁଣୁଥିଲେ ଯାହା କହୁଥିଲେ ବର୍ଷା। ଆମ ସହିତ ଅଛନ୍ତି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କିଭଳି ଭାବରେ ଯେଉଁ କଥା ପଦମପୁରବାସୀମାନେ ଦେଇଛନ୍ତି, ଯେଉଁ ଭଲ ପାଇବା ଦେଇଛନ୍ତି। ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆମେ ଦେଖିଲୁ ଯେ ଆପଣମାନେ ଯେଉଁ ପରିଶ୍ରମ କଲେ ଏବଂ ଗୋଟେ ବଡ଼ ବିଜୟ ବ୍ୟବଧାନ ହେଲା, ଅନେକ ଗୁଡ଼ିଏ ବାଦ ବିବାଦ ଥିଲା, ବ୍ୟକ୍ତିଗତ ଆକ୍ଷେପ ହେଲା, ତାପରେ ଆପଣମାନଙ୍କୁ ବଡ଼ ବିଜୟ ଦେଲେ ପଦ୍ମପୁରବାସୀ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ସେଇ ଭଲ ପାଇବା ଲୋକଙ୍କ ଭିତରେ ଅଛି, ହୃଦୟ ଭିତରେ ଅଛି। ଯେଉଁମାନେ ଆସିକିରି ଫାଙ୍କା ଆବାଜ କରନ୍ତି, ଅଯଥା କଥା, ଅଯୌକ୍ତିକ କଥା କହିକି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରନ୍ତି, ତଥାପି ମଧ୍ୟ ଲୋକେ ବିଭ୍ରାନ୍ତ ହୁଅନ୍ତିନି। ଲୋକ ସାଇଲେଣ୍ଟ ଥିଲେ, ଲୋକ ଭୋଟ ଦେଲେ ଏବଂ ଏତେ ବଡ଼ ବ୍ୟବଧାନରେ ଭୋଟ ଦେଲେ। ଆମେ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଜନହିତକର କାମ, ଜନମଙ୍ଗଳକାରୀ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକ ତାର ଲାଭ ପାଇଛନ୍ତି। ତେଣୁ ଲୋକଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେ ସବୁ ଭଲ ପାଇବା ଆଜ୍ଞା, ଏତେ ଭଲ ପାଇବା ଯାହାକି ଆଜି 42,000 ଭୋଟରେ ରୂପାନ୍ତରିତ ହେଇଛି।
ଶୁଣୁଥିଲେ ଯାହା କହୁଥିଲେ ଯେ ବର୍ଷା ସିଂ ବରିହା ଯାହା କହୁଥିଲେ ଏବଂ ବିଜେଡ଼ିର ଯିଏ ବରିଷ୍ଠ ନେତ୍ରୀ ସେ କହୁଥିଲେ। ଆପଣ ଦେଖୁଥିବେ ବର୍ଷା ଶପଥ ନେଇ ସାରିଲା ପରେ, ବିଧିବଦ୍ଧ ଶପଥ ନେଇ ସାରିଲା ପରେ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ସିଧାସଳଖ କହିଥିଲେ ଯେଉଁ ପଦ୍ମପୁରବାସୀ ଯେଉଁ ଭଲ ପାଇବା ତାଙ୍କୁ ଦେଇଛନ୍ତି, ସେ ଭଲ ପାଇବାକୁ ସେ ସେବା ମାଧ୍ୟମରେ କରିକି ସେ ଭଲ ପାଇବାକୁ ଦୂର କରିବେ। ଏବଂ ତା ସହିତ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଛନ୍ତି ଯେ ଯେଉଁ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସେ ନିର୍ବାଚନ ସମୟରେ ଯାହା କହିଥିଲେ ସେଇ କଥାକୁ ଅକ୍ଷର ଅକ୍ଷରରେ ପାଳନ କରିବେ। କାରଣ ଯେଉଁ କଥା ସେ କହିଥିଲେ ଯେ ମୁଁ ସେଠିକାର ଝିଅ ଥିଲି ଏବଂ ରହିବି ଏବଂ ସେଠି ଲୋକଙ୍କ ସହିତ ରହିକି ଲୋକଙ୍କ ପାଇଁ ସେବା କରିବି, ଏବଂ ସେଇ କଥାକୁ ସେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଶପଥ ନେବା ପରେ ଯେଉଁଭଳିଆ ଭାବରେ ସେ ତାଙ୍କ ବାପାଙ୍କୁ ମନେ ପକାଇଥିଲେ ଏବଂ ପଦମପୁରବାସୀଙ୍କୁ ମନେ ପକାଇଥିଲେ ଏବଂ ସବୁଠାରୁ ବଡ଼ କଥା ସେ କହିଛନ୍ତି ଯେ ଯେଉଁ ଆଶା ବିଶ୍ୱାସ ଦେଇକି ତାଙ୍କୁ ପଦମପୁରବାସୀ ନିର୍ବାଚିତ କରିଛନ୍ତି, ସେ ନିଶ୍ଚିତ ଭାବରେ ତାର ସେ ଆଶାକୁ ପୂରଣ କରିବେ ଏବଂ ସେ ସମସ୍ୟା ମଧ୍ୟ ଦୂର କରିବେ। କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ନ୍ୟୁଜ୍।